କାଶ୍ମୀରର ପୁଲୱାମାରେ ଆତଙ୍କବାଦୀଙ୍କ ବଡ଼ ଧରଣର ଆକ୍ରମଣରେ 8 ଜଣ ଯବାନ ଶହୀଦ ହୋଇଛନ୍ତି। ପୋଲିସର 4 ଜଣ ଓ ସିଆର୍ପିଏଫ୍ର 4 ଜଣ ଯବାନ ଶହୀଦ ହୋଇଥିବା ବେଳେ ଆଉ 5 ଜଣ ଯବାନ ଆହତ ହୋଇଛନ୍ତି। ଯବାନଙ୍କ ପାଲଟା କାର୍ଯ୍ୟାନୁଷ୍ଠାନରେ 2 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଜଣେ ଆତଙ୍କବାଦୀ ଏବେ ବି ଲୁଚି ରହି ଗୁଳିମାଡ଼ କରୁଥିବା ଜଣାପଡ଼ିଛି। ଦୀର୍ଘ 14 ଘଣ୍ଟା ଧରି ଏହି ସଂଘର୍ଷ ଜାରି ରହିଥିବା ବେଳେ ସମଗ୍ର ଅଞ୍ଚଳକୁ ସେନା ଘେରାଉ କରି ରଖିଛି। ଜୈଶ ଆତଙ୍କବାଦୀ ସଂଗଠନ ଏହି ଆକ୍ରମଣ ପାଇଁ ଦାୟୀ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 35ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। କାର୍ଯ୍ୟକ୍ରମର ଆରମ୍ଭରେ ପ୍ରଧାନମନ୍ତ୍ରୀ ମୋଦି ହରିୟାଣାରେ ସଂଘଟିତ ହିଂସାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି କି ଧର୍ମ ନାମରେ ହିଂସାକୁ ଗ୍ରହଣ କରାଯାଇ ପାରିବ ନାହିଁ। ହିଂସା ଦେଶକୁ ବର୍ବାଦ କରିଦେବ। ଧର୍ମ ନାମରେ ଆଇନକୁ ହାତକୁ ନେବାର ଅଧିକାର କାହାର ବି ନାହିଁ। ଏ ଦେଶ ଗାନ୍ଧୀ ଏବଂ ବୁଦ୍ଧଙ୍କ ଦେଶ। କୌଣସି ଭାବେ ହିଂସାକୁ ଏଠାରେ ଗ୍ରହଣ କରାଯାଇ ପାରିବ ନାହିଁ। ଉତ୍ସବ ପ୍ରସଙ୍ଗକୁ ମନେ ପକାଇ ପ୍ରଧାନମନ୍ତ୍ରୀ କହିଛନ୍ତି କି ଆମର ଏଠାରେ 365 ଦିନ ଉତ୍ସବର ମାହୋଲ। ଦେଶରେ ଏବେ ଗଣେଶ ଚତୁର୍ଥୀର ମାହୋଲ ଚାଲିଥିବା ବେଳେ ଏବେ କେରଳରେ ଓନମର ପର୍ବ ପାଳନ କରାଯାଇଛି। ପବିତ୍ର ଗଣେଶ ପୂଜା ଅବସରରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୋହ୍ଲ ପଶ୍ଚିମାପଦାସ୍ଥିତ ବିପଦ ବନ୍ଧୁ ସେବା ସଂଗଠନ ଓ କମାରିଆ ବଜାରସ୍ଥିତ ଆଇଏନ୍ଡିୟୁ ସଂଗଠନ ପୂଜା ମଣ୍ଡପ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିସହ ଗ୍ରାମରେ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ, ବୃକ୍ଷରୋପଣ ସହ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହୋଇଯାଇଛି। ବିପଦ ବନ୍ଧୁ ସଂଗଠନରେ 72 ୟୁନିଟ୍, ଆଇଏନ୍ୟୁ ସଂଗଠନ ପକ୍ଷରୁ 46 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କୋରାଇ ବ୍ଲକ ମୂଳାପାଳ ପଞ୍ଚାୟତ ବିଦ୍ୟୁତ୍ ଆଘାତରେ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ନାମ ରାଜେନ୍ଦ୍ର ସାହୁ। ବିଲରେ ପାଣି ମଡ଼ାଇବା ପାଇଁ ହୁକ ପକାଇବା ବେଳେ ବିଦ୍ୟୁତ୍ ଆଘାତରେ ତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲାର ଜାହାନପୁର ନୂଆ ଗୋବିନ୍ଦପୁର ଗ୍ରାମରେ ଧୁମଧାମରେ ଗଣେଶ ପୂଜା ପାଳିତ ହୋଇଯାଇଛି। ଏହି ଅବସରରେ ଗ୍ରାମରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଆସିକା ରଘୁନାଥ ନଗର ସ୍ଥିତ ଆମ୍ବତୋଟା ପଡ଼ିଆରେ ବିଜୁ ଜନତା ଦଳର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗଞ୍ଜାମ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଯୋଗ ଦେଇଥିଲେ। ତେବେ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଏହା ପ୍ରଥମ ଆସ୍କା ଗସ୍ତ ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଥିବା ଦେଖିବାକୁ ମିଳିଥିଲା। ଅନୁଗୁଳ ଜିଲ୍ଲା ତାଳଚେରରେ ଧୁମଧାମରେ ପାଳିତ ହୋଇଯାଇଛି ଗଣେଶ ପୂଜା। ଦୀର୍ଘ 12 ଦିନ ଧରି ଏହି ପୂଜା ଅନୁଷ୍ଠିତ ହେଉଥିବା ବେଳେ ଏନେଇ କେନ୍ଦ୍ରୀୟ ପୂଜା କମିଟି ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚଳିତ ବର୍ଷ ପ୍ରାୟ 70ଟି ପୂଜା ମଣ୍ଡପରେ ବର୍ଣ୍ଣାଢ୍ୟ ସାଜସଜ୍ଜା ମଧ୍ୟରେ ଗଜାନନଙ୍କ ପୂଜା ସମ୍ପନ୍ନ ହୋଇଥିବା ଦେଖିବାକୁ ମିଳିଛି।